Hi everyone, welcome to our Competitive Achiever channel. ଆଜି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯିଏକି based on the topic direct and indirect speech. ତୁମମାନଙ୍କ ଭିତରୁ ଏଇ କ୍ୱେଶ୍ଚନ୍ରେ କେତୋଟି ତୁମେମାନେ କରିପାରୁଛ, ଆମକୁ କମେଣ୍ଟ ବକ୍ସରେ ଜଣାଇବ। ତେଣୁ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଯଦି ତୁମକୁ ଆମ କ୍ଲାସ୍ଟି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ କହିଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ଟି କହିଛି ନା, "He said I have finished the work." କ'ଣ କହିଛି ନା, "He said I have finished the work." ତ ମନେ ରଖିଥିବ କ'ଣ ନା ହେଉଛି ହି ସେଡ୍। ଏଠାରେ ହି ସେଡ୍ କ'ଣ ନା ହେଉଛି, ଏଠାରେ ଦୁଇ ପ୍ରକାର ହେଉଛି ସ୍ପିଚ୍ ଅଛି ନା କ'ଣ। ଗୋଟେ ହେଉଛି ହି ସେଡ୍ କଥା କହିଛି। ହି ସେଡ୍ କ'ଣ ଅଛି ନା ହେଉଛି ରିପୋର୍ଟିଂ ଭାର୍ବ ଅଟେ। ମନେ ରଖିଥିବ, ରିପୋର୍ଟିଂ ଭାର୍ବ ଅଟେ। ଆଉ କ'ଣ ହେଉଛି ନା "I have finished the work", ଯେଉଁଟା ଇନଭର୍ଟେଡ୍ କମା ଭିତରେ ଅଛି, "I have finished the work" କ'ଣ ନା ରିପୋର୍ଟିଂ ସ୍ପିଚ୍। ମନେ ରଖିଥିବ, କ'ଣ ରିପୋର୍ଟିଂ ସ୍ପିଚ୍ ମନେ ରଖିଥିବ। ଦେଖ, ତାପରେ କ'ଣ କହିଛି ନା ହେଉଛି I say "He said I have finished the work." ଏହାର ସଠିକ୍ ଅପସନ୍ଟି ତାହେଲେ କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ଟି କ'ଣ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କେମିତି ହେଇଯିବ ସି କରେକ୍ଟ? ଦେଖ, ଯେତେବେଳେ ହେଉଛି ଆମର ହେଉଛି ରିପୋର୍ଟିଂ ସ୍ପିଚ୍ଟି କ'ଣ? "I have finished the work." ତ କେଉଁ ଟେନ୍ସରେ ଅଛି ଏଇ "I have finished the work"? କ'ଣ ହେଉଛି ନା ଯେ ପ୍ରେଜେଣ୍ଟ ପାରଫେକ୍ଟରେ ଅଛି। ଯେତେବେଳେ ପ୍ରେଜେଣ୍ଟ ପାରଫେକ୍ଟରେ ଅଛି, ତାକୁ ଆମେ କ'ଣରେ ପରିଣତ କରିଦେବା? ତାହେଲେ ହେଉଛି ପ୍ରେଜେଣ୍ଟ ସରି ପାଷ୍ଟ ପାରଫେକ୍ଟରେ ପରିଣତ କରିଦେବା। ପାଷ୍ଟ ପାରଫେକ୍ଟରେ ପରିଣତ କରିଦେବା। ଆଉ ସବୁବେଳେ ମନେ ରଖିଥିବ, ହି ସେଡ୍ ଯେମିତି ଥିଲା ସେମିତି ବସିବ। ତାପରେ ହେଉଛି ଇନଭର୍ଟେଡ୍ କମା ପରେ ଆମେ କ'ଣ ବସିବ? ଇନଭର୍ଟେଡ୍ କମା ଜାଗାରେ ଆମେ ଦାଟ୍ ବସିବ। ସବୁବେଳେ ମନେ ରଖିଥିବ, ଦାଟ୍ ବସିବ। ତାହେଲେ ଅପସନ୍ଟି ସଠିକ୍ ଅପସନ୍ଟି ଅପସନ୍ ନମ୍ବର ସି। ଦେଖ, କରେକ୍ଟ ହେଉଛି ନା ହେଉଛି "He said that he had finished the work." ଦେଖ, ହେଉଛି ହେଡ୍ ବସିଛି କ'ଣ ପାଇଁ ନା ହେଉଛି ପାଷ୍ଟ ପାରଫେକ୍ଟରେ ହେଡ୍ ବସିବ ଆଉ ଭାର୍ବ ଥାର୍ଡ଼ ଫର୍ମ ବସିବ। ବୁଝିପାରୁଛ ନା? ଅପସନ୍ ନମ୍ବର ସି ଏଠାରେ କରେକ୍ଟ ହେଇଯିବ। ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ କହିଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି ନା ଯେ ରାମ ୱିଲ୍ ସେ। କ'ଣ କହିଛି? "Ram will say he wants a cup of tea." ତ ୟାର ସଠିକ୍ ଅପସନ୍ଟି କ'ଣ କହିଯିବ? ଦେଖ, ଏଠାରେ ରାମ ୱିଲ୍ ସେ କଥା କହିଛି। ତ ରାମ ୱିଲ୍ ସେ କେଉଁ ଟେନ୍ସରେ ଯାଉଛି? ରାମ ୱିଲ୍ ସେ ଟେନ୍ସ କେଉଁ ଟେନ୍ସରେ ଯାଉଛି ନା ହେଉଛି ଫ୍ୟୁଚର ଟେନ୍ସରେ ଯାଉଛି। ତ ଫ୍ୟୁଚର ଟେନ୍ସ ଯେତେବେଳେ ଯାଉଛି, ମନେ ରଖିଥିବ, ଫ୍ୟୁଚର କିମ୍ବା ହେଉଛି ଆମର ହେଉଛି ପ୍ରେଜେଣ୍ଟ ଟେନ୍ସ ଯଦି ଯାଉଥିବ ରିପୋର୍ଟିଂ ଭାର୍ବଟି, ତାହେଲେ ଆମର କୌଣସି ସେଣ୍ଟେନ୍ସଟି କୌଣସି ଚେଞ୍ଜ ହେବ ନାହିଁ। କେବଳ ହେଉଛି ଇନଭର୍ଟେଡ୍ କମା ଜାଗାରେ କ'ଣ ବସିବ? ଆମର ଦାଟ୍ ବସିବ। ମନେ ରଖିଥିବ। ତାହେଲେ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର କ'ଣ ହେଇଯିବ? ୟାର ଅପସନ୍ ନମ୍ବର ହେଉଛି ଏ କରେକ୍ଟ ହେଇଯିବ। କ'ଣ? ରାମ ୱିଲ୍ ସେ। ଦେଖ, ରାମ ୱିଲ୍ ସେ, ଇନଭର୍ଟେଡ୍ କମା ଜାଗାରେ କ'ଣ ବସିଛି? ଦାଟ୍ ବସିଛି। ତାର "He wants a cup of tea." ମନେ ରଖିଥିବ, "He wants a cup of tea." ସଠିକ୍ ଅପସନ୍ଟି ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହେଉଛି "He said he is tired." କ'ଣ କହିଛି? "He said he is tired." ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ହି ସେଡ୍, ଦେଖ, ମନେ ରଖିଥିବ, କ'ଣ କହିଛି ନା ହେଉଛି "He said he will tired." ଏଠାରେ ହେଉଛି ହି ସେଡ୍ କ'ଣ ରିପୋର୍ଟିଂ ହେଉଛି ଭାର୍ବ, ଆଉ he is tired ତ ରିପୋର୍ଟିଂ ସ୍ପିଚ୍। ତ ଏଟା ରିପୋର୍ଟିଂ ସ୍ପିଚ୍ଟି କ'ଣ ଅଛି? ରିପୋର୍ଟିଂ ସ୍ପିଚ୍ଟି ହେଉଛି ପ୍ରେଜେଣ୍ଟ ଅଛି, ପ୍ରୋଗ୍ରେସିଭ୍ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ରେ ଅଛି। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ରେ ଅଛି, ତାକୁ ହେଉଛି ପାଷ୍ଟ କଣ୍ଟିନ୍ୟୁଆସ୍ରେ ପରିଣତ କରିଦେବା। କ'ଣ କରିବା ନା ପାଷ୍ଟ କଣ୍ଟିନ୍ୟୁଆସ୍ରେ ପରିଣତ କରିଦେବା। ପାଷ୍ଟ କଣ୍ଟିନ୍ୟୁଆସ୍ରେ ପରିଣତ କରିଦେବା, ତାହେଲେ କ'ଣ ହେଇଯିବ ନା ହେଉଛି ହି ସେଡ୍ ବସିବ। ହି ସେଡ୍ ପରେ କ'ଣ ଅଛି? ଦାଟ୍ ବସିବ। ମନେ ରଖିଥିବ। ତାପରେ କ'ଣ ହେଇଯିବ ନା he was tired. ମନେ ରଖିଥିବ, କ'ଣ ହେଇଯିବ? He was tired. ତ ଅପସନ୍ ନମ୍ବର ଏଠାରେ କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ମନେ ରଖିଥିବ, କ'ଣ ନା "He said that he was tired." ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ଦେଖ, ହି ସେଡ୍ କ'ଣ କହିଛି? "He said the sun sets in the ହେଉଛି ୱେଷ୍ଟ।" କ'ଣ କହିଛି ନା "He said the sun set in the west." ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ହି ସେଡ୍, ଆଉ ଏଠାରେ କ'ଣ ରିପୋର୍ଟିଂ ସ୍ପିଚ୍ଟି କ'ଣ କହିଛି ନା "The sun set in the west." ଦେଖ, ଯେତେବେଳେ ଆମ ରିପୋର୍ଟିଂ ସ୍ପିଚ୍ ମାନେ କୌଣସି ୟୁନିଭର୍ସାଲ ଟ୍ରୁଥ୍ ହେଇଥିବ, ସେତେବେଳେ ଆମର ସେଣ୍ଟେନ୍ସଟି କୌଣସି ଚେଞ୍ଜ ହେବ ନାହିଁ। ମନେ ରଖିଥିବ, କୌଣସି ଚେଞ୍ଜ ହେବ ନାହିଁ। ତାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ତାହେଲେ ହେଉଛି ହି ସେଡ୍, ତାପରେ ହେଉଛି ଦାଟ୍ ବସିବ। ଦେଖ, ଇନଭର୍ଟେଡ୍ କମା ଅଛି, ଦାଟ୍ ବସିବ। ତାହେଲେ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ୟାର ସଠିକ୍ ଅପସନ୍ଟି ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। ଦେଖ, ଡି କ'ଣ କହିଛି ନା ହେଉଛି "He said that the ହେଉଛି ସନ୍ ସେଟ୍ସ ଇନ୍ the ହେଉଛି ୱେଷ୍ଟ। ଆଉ ସଠିକ୍ ଅପସନ୍ ମନେ ରଖିଥିବ, କ'ଣ ହେଇଯିବ? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। ମନେ ରଖିଥିବ, ଇମ୍ପୋର୍ଟାଣ୍ଟଟି ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ କହିଛି ନା ହେଉଛି ସି ସେଡ୍, କ'ଣ କହିଛି? "She said to her father." କ'ଣ କରିଛି ନା "She said to her father." ତା ରିପୋର୍ଟିଂ ସ୍ପିଚ୍ କ'ଣ କହିଛି ନା I M ହେଉଛି ଆଙ୍ଗ୍ରି। କ'ଣ କହିଛି? I am angry. ଦେଖ, ମନେ ରଖିଥିବ, ଏଠାରେ ହେଉଛି ରିପୋର୍ଟିଂ ଭାର୍ବଟି ଯେଟା ହେଉଛି ସି ସେଡ୍ She said to her father. ଯେତେବେଳେ ସି ସେଡ୍ ଥିବ ନା, ସେତେବେଳେ କ'ଣ ହେଇଯିବ? ଯେତେବେଳେ ହେଉଛି ତାଙ୍କୁ ପରିଣତ କରିବା, ଟୋଲ୍ଡ ହେଇଯିବ। କ'ଣ ହେଇଯିବ? ଟୋଲ୍ଡ ହେଇଯିବ। ଆଉ ଯେତେବେଳେ ସେ ଟୁ ଥିବ ନା, ସେତେବେଳେ ଟେଲ୍ ହେଇଯିବ। ମନେ ଥିବ, ଟେଲ୍ ହେଇଯିବ। ଯେତେବେଳେ ହେଉଛି ସି ସେଡ୍ ଟୁ ଥିବ, ସେତେବେଳେ ମନେ ରଖିଥିବ ସେଟା ଟୋଲ୍ଡ ହେଇଯିବ। ଯେତେବେଳେ ସେ ଟୁ ଥିବ, ସେଟା ଟେଲ୍ ହେଇଯିବ, ମନେ ରଖିଥିବ। ତାହେଲେ ସଠିକ୍ ଅପସନ୍ଟି ହେବ, ଦେଖ, ଏଠାରେ ସବୁଠାରେ ଟେଲ୍ ଅଛି। ଅପସନ୍ ନମ୍ବର ଡି ଏଠାରେ ହେଉଛି ସେଡ୍ ଅଛି, ଏଟା ହେଉଛି ଡି ହେବ ନାହିଁ, ଏଲିମିନେଟ୍ କରିଦେବା। ତାହେଲେ କ'ଣ ହେଇଯିବ ଦେଖ। ତାପରେ କ'ଣ ଅଛି? I am angry. ଦେଖ, ତାପରେ ରିପୋର୍ଟିଂ ସ୍ପିଚ୍ଟି ଦେଖିବା। ରିପୋର୍ଟିଂ ସ୍ପିଚ୍ କ'ଣ କହିଛି ନା I am angry, I am hungry ଅଛି। ତ ଅଛି ଏଠାରେ କ'ଣ ଅଛି? ପ୍ରେଜେଣ୍ଟ କ'ଣ ଅଛି ନା ପ୍ରେଜେଣ୍ଟ ସିମ୍ପଲ୍ ଅଛି, ପ୍ରେଜେଣ୍ଟ ଅଛି ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ରେ ଅଛି। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ରେ ଅଛି, ତାକୁ ଆମେ କ'ଣରେ ପରିଣତ କରିଦେବା ନା ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ରେ ଅଛି, ତାକୁ ପାଷ୍ଟ କଣ୍ଟିନ୍ୟୁଆସ୍ରେ ପରିଣତ କରିଦେବା। ତା କ'ଣ ହେଇଯିବ? ପାଷ୍ଟ କଣ୍ଟିନ୍ୟୁଆସ୍ରେ ପରିଣତ କରିଦେବା। ଆଉ ତାପରେ ମନେ ରଖିଥିବ, ଯେତେବେଳେ ହେଉଛି ଏଠାରେ ସି ଅଛି, ରିପୋର୍ଟିଂ ଭାର୍ବଟି କ'ଣ ଅଛି? ସି ଅଛି। ତ ୟାର ସବଜେକ୍ଟ ଅନୁସାରେ ହେଉଛି ରିପୋର୍ଟିଂ ସ୍ପିଚ୍ଟେ ଇଏ ଚେଞ୍ଜ ହେଇଯିବ, I change ହେଇଯିବ। ଆଇ କ'ଣ ହେଇଯିବ? ସି ହେଇଯିବ, ମନେ ରଖିଥିବ। ତେଣୁ ଅପସନ୍ ନମ୍ବର ସି ଏଠାରେ କରେକ୍ଟ ହେଇଯିବ। କ'ଣ ଦେଖ, ଏଠାରେ ଏ ହେବ ନାହିଁ କିମ୍ବା ହେଉଛି ବି ହେବ ନାହିଁ, ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ଦେଖ, ଅପସନ୍ ନମ୍ବର ସି ଏଠାରେ କରେକ୍ଟ ହେଇଯିବ। କ'ଣ କହିଛି ନା she told her father that କ'ଣ she was a hungry. ତେଣୁ ହେଉଛି ଦେଖ, ଏମ୍ ଥିଲା, ଏଠି ୱାଜ୍ ବସିଲା। ଆଉ ହେଉଛି ଆଇ ଜାଗାରେ କ'ଣ ଚେଞ୍ଜ ହେଲା? ଆଇ ଜାଗାରେ ହେଉଛି ସି ହେଲା। ମନେ ରଖିଥିବ, ଅପସନ୍ ଡି ଏଠାରେ କରେକ୍ଟ ହେଇଯିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହେଉଛି I say I work hard. କ'ଣ କହିଛି? I say I work hard. ଦେଖ, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଏ କ'ଣ କହିଛି? ଅପସନ୍ ଏ କ'ଣ କହିଛି ନା ହେଉଛି I say that he was work hard. ନା ବି କ'ଣ କହିଛି ନା I say that he work hard. ନା ଅଛି ସି କ'ଣ କହିଛି? I say that I work hard. D କ'ଣ କହିଛି ନା I ସେ if ହେଉଛି ୱାର୍କ ହାର୍ଡ଼। ମନେ ରଖିଥିବ, I ସେ ଏଠାରେ I ସେ କ'ଣ ନା I ସେ ଏଠାରେ କ'ଣ? ଏଠାରେ ହେଉଛି ପ୍ରେଜେଣ୍ଟ କ'ଣ? ପ୍ରେଜେଣ୍ଟ ସିମ୍ପଲରେ ହେଉଛି, ପ୍ରେଜେଣ୍ଟ ଟେନ୍ସ ଯାଉଛି। ତୁମମାନଙ୍କୁ କ'ଣ କହିଥିଲି? ଯେତେବେଳେ ପ୍ରେଜେଣ୍ଟ ସିମ୍ପଲରେ ଥିବ କିମ୍ବା ଫ୍ୟୁଚରରେ ଥିବ, ଆମର ହେଉଛି ରିପୋର୍ଟିଂ ଭାର୍ବଟି ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ଥିବ, ତାହେଲେ ହେଉଛି କୌଣସି ଚେଞ୍ଜ ହେବ ନାହିଁ, ସେଣ୍ଟେନ୍ସଟି କୌଣସି ଚେଞ୍ଜ ହେବ ନାହିଁ, କେବଳ ଇନଭର୍ଟେଡ଼ କମା ଜାଗାରେ କ'ଣ ହେଇଯିବ? ଆମର ହେଉଛି ଦାଟ୍ ବସିବ। ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ତାହେଲେ? ଏହାର ସଠିକ୍ ଅପସନ୍ଟି ଅପସନ୍ ନମ୍ବର ଦେଖ ସି କରେକ୍ଟ ହେଇଯିବ। ଦେଖ, ଅପସନ୍ ନମ୍ବର ସି ଏଠାରେ କ'ଣ ଅଛି? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ? I say that I work hard. ମନେ ରଖିଥିବ, ଅପସନ୍ ସି କରେକ୍ଟ। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହେଉଛି I say you are a fool. କ'ଣ କହିଛି? I say you are a fool. ତ ୟାର ସଠିକ୍ ଅପସନ୍ଟି କ'ଣ କହିଯିବ? ଦେଖ, ଏଟା I ସେ କଥା କହିଛି। ତ I ସେ କଥା କହିଛି ମାନେ ପ୍ରେଜେଣ୍ଟ କଥା କହିଛି। ମୁଁ ତୁମମାନଙ୍କୁ କ'ଣ କହିଥିଲି ନା ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଯଦି ଥିବ, ତାହେଲେ କ'ଣ ହେଇଯିବ? କୌଣସି ଚେଞ୍ଜ ହେବ ନାହିଁ। ଆମ ରିପୋର୍ଟିଂ ସ୍ପିଚ୍ ବି କୌଣସି ଚେଞ୍ଜ ହେବ ନାହିଁ, ଯେମିତି ଥିଲା ସେମିତି। ଇନଭର୍ଟେଡ଼ କମା ଜାଗାରେ କ'ଣ ବସିବ? ଦାଟ୍ ବସିଯିବ। ତାର ସଠିକ୍ ଅପସନ୍ଟି କ'ଣ ହେଇଯିବ ତାହେଲେ? ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ? I say that you are a fool. କ'ଣ? I say that you are a fool. ମନେ ରଖିଥିବ, ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? Ram said to Shyam. କ'ଣ କହିଛି? Ram said to Shyam, you are ill. କ'ଣ କହିଛି? Ram said to Shyam, you are ill. ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ମନେ ରଖିଥିବ, ଯେତେବେଳେ ସେ ଟୁ ଥିବ ନା, ଯେତେବେଳେ ସେ ଟୁ ଥିବ, ତାର କ'ଣ ହେଇଯିବ ନା ମନେ ରଖିଥିବ, ସେ ଟୁ ଯେତେବେଳେ ଥିବ, ସେ କ'ଣ ହେଇଯିବ? କ'ଣରେ ପରିଣତ ହେଇଯିବ ନା ହେଉଛି ତୁମମାନଙ୍କୁ କ'ଣ କହିଦିଏ ହେଉଛି ଟେଲ୍ ହେଇଯିବ। ମନେ ରଖିଥିବ, ଯଦି ସେଡ୍ ଟୁ ଥାନ୍ତା, ତାହେଲେ ହେଉଛି ଟୋଲ୍ଡ ହେଇଥାନ୍ତା। ଯଦି ସେ ଟୁ ଅଛି, ତାହେଲେ କ'ଣ ହେଇଯିବ? ଟେଲ୍ ହେଇଯିବ। ମନେ ରଖିଥିବ, କ'ଣ ହେଇଯିବ? କ'ଣ ହେଇଯିବ? ଟେଲ୍ ହେଇଯିବ। ସେଭଳିଆ ତାହେଲେ କ'ଣ ହେଇଯିବ? ୟାର ଅପସନ୍ ନମ୍ବର ଦେଖିବା। ଏ ଅଛି, ଏରେ କ'ଣ କହିଛି? ଅପସନ୍ ନମ୍ବର ଏରେ କହିଛି ରାମ ସେ ଅଛି, ହେବ ନାହିଁ, ବୁଝିପାରୁଛ? ଏଠାରେ ରାମ ସେ ଅଛି, ଏଠି ବି ହେବ ନାହିଁ। ତ ଅପସନ୍ ନମ୍ବର ସି କରେକ୍ଟ ହେଇପାରେ। କ'ଣ ହେଉଛି ନା ରାମ ହେଉଛି ଟେଲ୍ସ, ଶ୍ୟାମ ଟେଲ୍ସ ଅଛି, ବୁଝିପାରୁଛ? ତାପରେ ଦେଖିବା you are ill. କ'ଣ କହିଛି? You are ill. ଆମର ହେଉଛି କ'ଣ ରିପୋର୍ଟିଂ ସ୍ପିଚ୍ଟା ଦେଖିବା କ'ଣ ଅଛି? You are ill. ତ you are ill କଥା କହିଛି, ତ ହେଉଛି you are ill ଏଠାରେ କ'ଣ ହେଉଛି? ପ୍ରେଜେଣ୍ଟ ହେଉଛି କଣ୍ଟିନ୍ୟୁଆସ୍। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ଯଦି ଥିବ, ତାକୁ କ'ଣରେ ପରିଣତ କରିଦେବା ନା ହେଉଛି ପାଷ୍ଟରେ, ପାଷ୍ଟ କଣ୍ଟିନ୍ୟୁଆସ୍ରେ ପରିଣତ କରିଦେବା। ତ ପାଷ୍ଟରେ ପରିଣତ କରିଦେବା, ପ୍ରେଜେଣ୍ଟରେ ଅଛି, ତାକୁ ପାଷ୍ଟରେ ପରିଣତ କରିଦେବା। ତ କ'ଣ ହେଇଯିବ ଦେଖ, that was, he was ill ହେଇଯିବ। ଏଠାରେ ହେଉଛି ରାମ ଅଛି, ତେଣୁ ସେଇ ଅନୁସାରେ ହେଉଛି ଏଠାରେ ହି ବସିଲା। ତ ଅପସନ୍ ନମ୍ବର ସି ଏଠାରେ କରେକ୍ଟ ହେଇଯିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହେଉଛି he said to me. କ'ଣ କହିଛି ନା ହେଉଛି he said to me You are must be silent. କ'ଣ କହିଛି? You are must be silent. ଦେଖ, ଏଠାରେ ସେଡ୍ ଟୁ ମି ଅଛି, said to me, said to ଅଛି ମାନେ କ'ଣ ହେଇଯିବ? ଟୋଲ୍ଡ ହେଇଯିବ। ତ ଅପସନ୍ ନମ୍ବର ଏ ହେବ ନାହିଁ କିମ୍ବା ହେଉଛି option D, option B ନହେଲେ ହେଉଛି ଅପସନ୍ ନମ୍ବର ସି ଭିତରୁ କରେକ୍ଟ ହେଇଯିବ ଯେଉଁଟା ଗୋଟିଏ। ବୁଝିପାରୁଛ ନା? ଦେଖ, ତାପରେ ଦେଖିବା, you must be silent. ମନେ ରଖିଥିବ, ଯେତେବେଳେ ମଡାଲ ଭାର୍ବ ଥିବ, ମଡାଲ ଅକ୍ସିଲାରୀ ଭାର୍ବ ଥିବ, ସେତେବେଳେ କ'ଣ କୌଣସି ଚେଞ୍ଜ ହେବ ନାହିଁ। ବୁଝିପାରୁଛ? ଆଉ କ'ଣ ନା ହେଉଛି ଯେତେବେଳେ ୟୁ ଥିବ ନା, ଆମର ହେଉଛି ୟୁ ଏଠାରେ କ'ଣ ହେଉଛି? ଫାର୍ଷ୍ଟ ପାର୍ସନ୍, ସେକେଣ୍ଡ ପାର୍ସନ୍। ବୁଝିପାରୁଛ? ସେକେଣ୍ଡ ପାର୍ସନ୍ you. ତ ଏଠାରେ କାହା ଅନୁସାରେ ପରିଣତ ହେବ ନା ହେଉଛି ଆମର ହେଉଛି ରିପୋର୍ଟିଂ ଭାର୍ବର ହେଉଛି ଅବଜେକ୍ଟ ଅନୁସାରେ ପରିଣତ ହେବ। ତ ଏଠାରେ ମି ଅଛି, ମି ଅଛି, ତାହେଲେ କ'ଣ ହେଇଯିବ? ଆଇ ହେଇଯିବ। ଦେଖ, ଦେଖିବା ତାହେଲେ ସଠିକ୍ ଅପସନ୍ଟି କ'ଣ ହେଇଯିବ। ଦେଖ, ସଠିକ୍ ଅପସନ୍ଟି ତାହେଲେ କ'ଣ ହେଇଯିବ ନା ହେଉଛି ଅପସନ୍ ନମ୍ବର ବି କରେକ୍ଟ ହେଇଯିବ, ସରି, ଅପସନ୍ ନମ୍ବର ସି ଏଠାରେ କରେକ୍ଟ ହେଇଯିବ। ମନେ ରଖିଥିବ, ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ଦେଖିବା ସି କ'ଣ କହିଛି ନା, he told me that I must be silent. ତ ଦେଖ, ହି ଟୋଲ୍ଡ ମି ଅଛି, that I ବସିଛି। ଦେଖ, ମି ଜାଗାରେ କ'ଣ ବସିଛି? ଆମର ଆଇ ବସିଛି। ମଷ୍ଟ ବି ସାଇଲେଣ୍ଟ ଯେମିତି ଥିଲା ସେମିତି ନ ଚେଞ୍ଜ ହେବ, ତୁମମାନଙ୍କୁ କହିଛି। ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, କ'ଣ ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ଯେ କରିମ ସେଡ୍, କ'ଣ କହିଛି? Karim said I saw the ହେଉଛି ପ୍ଲାନେଟୋରିୟମ୍। କ'ଣ ହେଉଛି? ପ୍ଲାନେଟୋରିୟମ୍। ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? କରିମ ସେଡ୍ କହିଛି। ତ Karim said I saw that planetarium. ତ ଏଠା ଦେଖ, I ସ ମାନେ କ'ଣ କହିଛି ନା ହେଉଛି ପାଷ୍ଟ କଥା କହିଛି, ପାଷ୍ଟ ସିମ୍ପଲରେ କଥା କହିଛି। ତ ପାଷ୍ଟ ସିମ୍ପଲ କଥା କହିଛି, ତୁମମାନଙ୍କୁ ଜଣେଇଥିଲି କ'ଣ ନା ପାଷ୍ଟ ସିମ୍ପଲରେ ଯେଉଁଟା ଥିବ ତାକୁ କ'ଣରେ ପରିଣତ ହେଇଯିବ? ପାଷ୍ଟ ପାରଫେକ୍ଟରେ ପରିଣତ ହେଇଯିବ। ତ ପାଷ୍ଟ ପାରଫେକ୍ଟରେ ପରିଣତ ହେଇଯିବ। ତାପରେ କ'ଣ ହେଉଛି ଦେଖ, କରିମ ଏଠାରେ କରିମ କ'ଣ ହେଉଛି? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନେବ, ଥାର୍ଡ଼ ପର୍ସନ୍ ଅଛି। ତ ଏହା ଅନୁସାରେ ଆମର କ'ଣ ଆଇଟା ଚେଞ୍ଜ ହେଇଯିବ, କ'ଣ ହେଇଯିବ? ସି କାଇ ହେଉଛି କ'ଣ ହି ହେଇଯିବ। ବୁଝିପାରୁଛ? ତାର ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ବି କରେକ୍ଟ ହେଇଯିବ। ଦେଖ ତ, ବି କ'ଣ ଅଛି? କରିମ ସେଡ୍ that, ତାପରେ କ'ଣ ଏଠାରେ ଆଇ ଅଛି, କରିମ ଥାର୍ଡ଼ ପର୍ସନ୍ ଅଛି, ତେଣୁ ହେଉଛି ହି ହେଇଗଲା। ବୁଝିପାରୁଛ ନା? ଯେହେତୁ କରିମ କ'ଣ ହେଉଛି ଆମର କରିମ ଯେଉଁ ପୁରୁଷ, ବୁଝିପାରୁଛ? ସେ ଅନୁସାରେ ଆମର କ'ଣ ହେଇଗଲା? ହି ହେଇଗଲା। ତାର ହେଡ୍ ହେଉଛି ବିନ୍, ହେଡ୍ ପରେ ହେଉଛି ହେଡ୍ ବସିବ। ଯେତେବେଳେ ହେଉଛି ପାଷ୍ଟ ପାରଫେକ୍ଟ କରିବା, ସେତେବେଳେ କ'ଣ ହେଇଯିବ ନା ହେଉଛି ହେଡ୍ ବସିବ, ଭାର୍ବର ଥାର୍ଡ଼ ଫର୍ମ ବସିବ, ଆମର ସିନ୍ ହେଇଛି। ବୁଝିପାରୁଛ? ତାର ଦ୍ୟାଟ୍ ହେଉଛି ପ୍ଲାନେଟେରିୟମ୍। ବୁଝିପାରୁଛ? ଅପସନ୍ ନମ୍ବର ଅଛି ଏଠାରେ କ'ଣ ହେଇଯିବ? ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହେଉଛି I said to him. କ'ଣ କହିଛି? I said to him I do not know. କ'ଣ କହୁଛି? I do not know. ତ ଏର ସଠିକ୍ ଅପସନ୍ଟି କ'ଣ ହେଇଯିବ? I shed two ଅଛି। ତ ସେଡ୍ ଟୁ ଯେତେବେଳେ ଥିବ ସେତେବେଳେ କ'ଣ ହେଇଯାଏ? ସେଡ୍ ଟୁ ଯେତେବେଳେ ଥିବ ଟୋଲ୍ଡ ହେଇଯିବ, ମନେ ରଖିଥିବ। ତାହେଲେ ଅପସନ୍ ନମ୍ବର ଏ ବି ଅଛି, ବି ବି ଅଛି, ଆମର ସିରେ ବି ଅଛି। ତ ତାପରେ ଦେଖିବା ତାପରେ କ'ଣ ମନେ ରଖିଥିବା ନା ହେଉଛି I told I do not know. ତ I do not know ହେଉଛି ଏଠାରେ ହେଉଛି ଆମର ହେଉଛି ରିପୋର୍ଟିଂ ସ୍ପିଚ୍ଟି କ'ଣ କେଉଁ ଟେନ୍ସ ହେଉଛି ନା ହେଉଛି ପ୍ରେଜେଣ୍ଟରେ ଅଛି। ତ ପ୍ରେଜେଣ୍ଟରେ ଅଛି, ତାକୁ ପାଷ୍ଟରେ ପରିଣତ କରିଦେବା। ବୁଝିପାରୁଛ? କ'ଣ ପରିଣତ କରିଦେବା ନା ପାଷ୍ଟରେ ପରିଣତ କରିଦେବା। ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ଏ କରେକ୍ଟ ହେଇଯିବ। କ'ଣ ହେଉଛି ନା ହେଉଛି I told him that I did not ଅଛି ନୋ। ମନେ ରଖିଥିବ। ଆଉ ଗୋଟେ କଥା ମନେ ରଖିଥିବ, ଇମ୍ପୋର୍ଟାଣ୍ଟ କଥାଟି କ'ଣ ଅଛି ନା ମନେ ରଖିଥିବ ଅଛି, ଯେତେବେଳେ ଯେ ଫାର୍ଷ୍ଟ ପାର୍ସନ୍ ଥିବ ନା, ଫାର୍ଷ୍ଟ ପାର୍ସନ୍, ସେକେଣ୍ଡ ପାର୍ସନ୍ ଆଉ ଥାର୍ଡ଼ ପାର୍ସନ୍ ଥିବ, ଯେତେବେଳେ ଫାର୍ଷ୍ଟ ପାର୍ସନ୍ରେ କ'ଣ କ'ଣ ଯାଉଛନ୍ତି? ଆମର ହେଉଛି ଆଇ ଆଉ କ'ଣ we, I ଆଉ we ଯାଉଛନ୍ତି। ସେକେଣ୍ଡ ପାର୍ସନ୍ରେ କ'ଣ ଯାଉଛନ୍ତି? ୟୁ ଯାଉଛି। ସେଭଳି ଥାର୍ଡ଼ ପାର୍ସନ୍ରେ କ'ଣ ହି, ସି ଆଉ ଦେ। ବୁଝିପାରୁଛ? ଯେତେବେଳେ ମନେ ରଖିଥିବ, ଫାର୍ଷ୍ଟ ପାର୍ସନ୍ରେ କ'ଣ ହେଉଛି ନା ହେଉଛି ସବଜେକ୍ଟ ଅନୁସାରେ ଆମର ହେଉଛି ଚେଞ୍ଜ ହେବ। ମନେ ରଖିଥିବ, ଯେତେବେଳେ ହେଉଛି ଡାଇରେକ୍ଟ ସ୍ପିଚ୍, ଯେତେବେଳେ ଆମର ହେଉଛି କ'ଣ ନା ହେଉଛି ଆମର ହେଉଛି ରିପୋର୍ଟିଂ ଭାର୍ବ ଅନୁସାରେ ହେଉଛି ଚେଞ୍ଜ ହେବ। ତାର ସବଜେକ୍ଟ ଅନୁସାରେ ଚେଞ୍ଜ ହେବ ଆଉ ରିପୋର୍ଟିଂ ସ୍ପିଚ୍ର ହେଉଛି ସବଜେକ୍ଟ। ସେଭଳି ଯଦି ଆମର ହେଉଛି ସେକେଣ୍ଡ ପାର୍ସନ୍ ଥିବ, ସେକେଣ୍ଡ ପାର୍ସନ୍ରେ କ'ଣ ହେଉଛି ନା ଅବଜେକ୍ଟ ଅନୁସାରେ ଚେଞ୍ଜ ହେବ। ୟା ଯେତେବେଳେ ହେଉଛି ରିପୋର୍ଟିଂ ଭାର୍ବର ଅବଜେକ୍ଟ ଅନୁସାରେ ହେଉଛି ରିପୋର୍ଟିଂ ସ୍ପିଚ୍ର ହେଉଛି ସବଜେକ୍ଟଟି ଚେଞ୍ଜ ହେବ। ସେଭଳି ଯେତେବେଳେ ହେଉଛି ଆମର ଥାର୍ଡ଼ ପାର୍ସନ୍ ଥିବ, ଥାର୍ଡ଼ ପାର୍ସନ୍ରେ କୌଣସି ଚେଞ୍ଜ ହେବ ନାହିଁ। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ କଥାଟି ମନେ ରଖିଥିବ। ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନଟି କ'ଣ କହିଛି ନା ହେଉଛି she said do not move boy. ଦେଖ, କ'ଣ କହିଛି ନା she said do not move boy. ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଏହାର ସଠିକ୍ ଅପସନ୍ଟି ମନେ ରଖିଥିବ, ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ ନା ହେଉଛି ହି ଟୋଲ୍ଡ ଦ ହେଉଛି boys not to me move. ଏହାର ସଠିକ୍ ଅପସନ୍ଟି କ'ଣ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ, ମନେ ରଖିଥିବ। ଦେଖ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତୁମକୁ like, share and subscribe କରିବ। Thank you.